ଓଏ ହୋଏ, ନଜର ନ ଲାଗେ। ଦିଦି ଭାଇ ଅଲରେଡ଼ି ରେଡ଼ି ହେଇଗଲେଣି। ଫୁଲ୍ ବ୍ଲଗ୍ ଦେଖନ୍ତୁ, ଜାଣିବେ। ପୁଟି ପୋତା ଚାଲିଛି, କିଏ ଦେଖିବେ ଆସନ୍ତୁ, ଫୁଲ୍ ବ୍ଲଗ୍ ଦେଖନ୍ତୁ।
10 ମିନିଟ୍ସରୁ 15।
ହ୍ୟାଲୋ, ହାଇ, ନମସ୍ତେ ସମସ୍ତଙ୍କୁ। Welcome to my YouTube channel. ମୁଁ ଆପଣମାନଙ୍କ ଚିନୁ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ବଟ୍ ଟିକେ ଦୁଃଖିତ ଅଛି, କାହିଁକିନା ଦିଦିଙ୍କ ମ୍ୟାରେଜ୍ ସରିଯାଇଛି ଆଣ୍ଡ ଆଜି ହେଉଛି ତାଙ୍କର ରିସେପସନ୍, ଯେଉଁଟାକି ମୁଁ ଦିଦିଙ୍କ ସାଙ୍ଗରେ ଆଜି ବହୁତ ଦିନ ଦେଖା ହେବି। ସୋ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ଆଜି ମୁଁ ଦେଖେଇବି ଆପଣଙ୍କୁ ଫୁଲ୍ ବ୍ଲଗ୍, ଯେଉଁଟାକି ଫୁଲ୍ ଡେର ୱିଥ୍ ରିସେପସନ୍, ଚତୁର୍ଥୀ ରାତି। ତ ମୋ ସହିତ ରୁହନ୍ତୁ।
ଦେଖେଇବି ଆମେ କେମିତି ରେଡ଼ି ହବୁ, ପାର୍ଲର ସମସ୍ତେ ମିଶିକି ଯିବୁ ଆଣ୍ଡ ଦିଦିର ରିସେପସନ୍, ଏଭ୍ରିଥିଙ୍ଗ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚାଲନ୍ତୁ, ମୋ ସହିତ ରୁହନ୍ତୁ। ମୁଁ ଯାଏ ଟିକେ ରେଡ଼ି ହେଇକି ଆସେ। ଗାଧେଇନି, କିଛି ବି କରିନି, କାହିଁକିନା ମାଇଣ୍ଡ ଠିକ୍ ରହୁନି। 2 ଡେଜ୍ ହେଲାଣି ମୁଁ ଠିକ୍ସେ କାହା ସାଙ୍ଗେ କଥା ହେଇପାରୁନଥିଲି, କିଛି ବି କରିପାରୁନଥିଲି। ଟିକେ ଏବେ ଆକ୍ଟିଭ୍ ହେଇଛି, କାରଣ ଦିଦି ଆସିବି କହିଛନ୍ତି। ସୋ ଚାଲନ୍ତୁ, ସେଇ ଖୁସିଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି, ଆଜି ଦିନଟା ମୁଁ କେମିତି ବିତଉଛି। ଠିକ୍ ଅଛି, ମୋ ସହିତ ରୁହନ୍ତୁ।
ରୁମ୍ର ଝରକାରେ କେମିତି ଦେଖନ୍ତୁ, ପାରା ବସିକି ତାର ଖଣ୍ଟି ହେଉଛି। ମାଛ ଖାଇ ତଣ୍ଟିରେ ମୋର କ'ଣ ଲାଗିଯାଇଛି। ସୋ ମୁଁ ସୋନାକୁ ମାଗିଲି ଦୁଇଟା ବିସ୍କିଟ୍। ଏଇ। ସିପ୍ରା ଦେଖନ୍ତୁ କେମିତି ନାଜେଇ ହେଉଛି। ମୁଁ ବିସ୍କୁଟ୍ ଦେଉଛି, ପୁଣି ଛଡ଼େଇକି ନେଇଯାଉଛି। ତା ସାଙ୍ଗେ ଲାଗିବାର ମଜା ହିଁ ଅଲଗା।
ଆଣ୍ଡ ମୁଁ ଗାଧେଇବି କହିକି ଏପର୍ଯ୍ୟନ୍ତ ଗାଧେଇନି।
କିନ୍ତୁ ଖାଇ ଦେଇଛି ପଖାଳ।
କେମିତି ଖାଇନଥାନ୍ତି? ବହୁତ ଟେଷ୍ଟି ଆଇଟମ୍ ଯେଉଁ ହେଇଥିଲା ଆଜି ହେଇଥିଲା, ମାଛ ଭଜାଠୁ ଆରମ୍ଭ କରି ପଖାଳ ଭାତ। ପଖାଳ ଭାତ କାହାକୁ ନ ପସନ୍ଦ? ସମସ୍ତଙ୍କୁ ଭଲ ଲାଗୁଥିବ ନିହାତି। ମୋତେ ତ ବହୁତ ପସନ୍ଦ।
ବଢ଼ିଆ।
ଏ ରନ୍ଦିଦିଙ୍କ ରୁମ୍। ଆଜି ତା ରୁମ୍ରେ ଆମେ ସବୁ ବସିଛୁ। ସେ ଆସିବ, ତାକୁ ୱେଟିଂ କରିଛୁ।
ଆଉ ଆମେ ଖାଇବାନି, ରାତିରେ ଆମେ ସେଠି।
ଯେ ଯାହାର କାମ କରୁଛନ୍ତି ଆଣ୍ଡ ମୁଁ ଗାଧେଇକି ଆସିଗଲିଣି। ଚାଲନ୍ତୁ, ଆମେ ରେଡ଼ି ହେବା। ପ୍ୟାକ୍ ବନେଇ ଦେଇଛି, ଯେଉଁଥିରେ ଆମେ ଟିକେ ଆଳୁ ରସ ପକାଇ ଦେଇଛେ ଆଉ ମସୁର ଡାଲି, ହଳଦୀ ଆଉ ଚାଉଳ ଗୁଣ୍ଡ। ଆଣ୍ଡ ଯଦି ଆପଣଙ୍କ ପାଖରେ କମଳା ଲେମ୍ବୁର ଛିଲକା ଥିବ, ଦେନ୍ ଆପଣ ଟିକେ ୟୁଜ୍ କରିପାରିବେ। ଦେନ୍ ଇଏ ବହୁତ ବଡ଼ ଭଲ ନୁସ୍କା। ସୋ ଏବେ ମୋର ଫେସ୍ ପ୍ୟାକ୍ ମୁଁ ରେଡ଼ି କରିକି ଲଗେଇ ଦେଇଛି, ଆପଣ ଦେଖିପାରୁଥିବେ। 10 ମିନିଟ୍ସରୁ 15 ମିନିଟ୍ସ ଆମେ ରଖିବା, ଦେନ୍ ଆକୁ ୱାଶ୍ କରିଦେବା। ଏଇଟା ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ଦେବ। ସୋ ଟିକେ କରିଦେବା, କାହିଁକିନା 2 ଦିନ ହେଲାଣି ଏତେ କାନ୍ଦ କଟାରେ ନିଜର ଫେସ୍ର କେୟାର ନେବା ପାଇଁ ମୁଁ ଭୁଲି ହିଁ ଯାଇଛି। ସୋ ଆଜି ଯେହେତୁ ଦିଦି ଆସୁଛନ୍ତି ଆଉ ରିସେପସନ୍ ଅଛି, ତ ନୁସ୍କା ତ ଘରେଲୁ ନୁସ୍କା ତ बनता है। ପାର୍ଲର ତ ସମସ୍ତେ ଯିବେ, ବଟ୍ ପାର୍ଲର କେତେ ଦିନ ରହିବ? ତ ନୁସ୍କା ତ ନିହାତି ଦରକାର ଅଛି। ତ ଚାଲନ୍ତୁ।
ପ୍ୟାକ୍ ଶୁଖିଲା ଭିତରେ ମୁଁ ଭାବିଲି ଚାଲନ୍ତୁ ଟିକେ ରେଡ଼ି କରିଦେବା। ମାଉସୀଙ୍କର ହେୟାର ପୁରା ନଷ୍ଟ ହେଇଯାଇଥିଲା, ମୁଁ ତାକୁ ଷ୍ଟ୍ରେଟ୍ କରିଦେଉଛି। ଭାଉଜଙ୍କର ବି କରିଦେଇଥିଲି ଆଣ୍ଡ ସିପ୍ରାର ବି ମୁଁ କରିଦେଇଥିଲି।
ଏବେ ଆମେ ୱାଶ୍ କରିବା। ୱାଶ୍ କରିକି ଆପଣ ଦେଖିପାରିବେ ଇନଷ୍ଟାଣ୍ଟ ରେଜଲ୍ଟ କେମିତି ଦେଉଛି। ତାହେଲେ ଆପଣ ନେକ୍ସଟ ଟାଇମ୍ ନିଜେ ବି ଟ୍ରାଏ କରିକି ଆପଣ ଦେଖିପାରିବେ। ସୋ ଆମେ ଏବେ ଫେସ୍ ୱାଶ୍ କରିବା। ଫେସ୍ ୱାଶ୍ ତ ମୁଁ ସକାଳେ କରିନଥିଲି ଗାଧୋଇଲା ବେଳକୁ, ତ ମୁଁ ଭାବିଲି କି ଡାଇରେକ୍ଟ ମୁଁ ନୁସ୍କା ଲଗାଇଲା ପରେ ଫେସ୍ ୱାଶ୍ କରିବି। ଆଖି ଅଲରେଡ଼ି ଜଳିଲାଣି। ତ ଧୀରେ ଧୀରେ ରବ୍ କରିକି ଆମକୁ ଧୋଇବାର ଅଛି। ଘରେ ନୁସ୍କାଠୁ ଆଉ କିଛି ଭଲ ଜିନିଷ କେବେ ନା। ନା, ଆପଣ ଦେଖିପାରୁଥିବେ କେତେ ମୋ ମୁହଁ କେତେ ଫ୍ରେଶ୍ ଦେଖାଯାଉଛି। ଫାଷ୍ଟ କେମିତି ଦେଖାଯାଉଥିଲା ଆଉ ଏବେ କେତେ ଗ୍ଲୋ ଆସୁଛି ଫେସ୍ରୁ, ଆପଣ ଜାଣିପାରୁଥିବେ। ସୋ ଆପଣମାନେ ବି ଟ୍ରାଏ କରନ୍ତୁ। ଯଦି ଆପଣ ଇନଗ୍ରିଡ଼ିଏଣ୍ଟସ୍ ଜାଣିବାକୁ ଚାହୁଁଛନ୍ତି କି ମୁଁ କ'ଣ କ'ଣ ୟୁଜ୍ କରିଛି, ଆପଣ ମୋତେ କମେଣ୍ଟ ବକ୍ସରେ କହିପାରିବେ, ମୁଁ ଡିଟେଲ୍ସ ଦେଇଦେବି।
ଦିଦି ଆସି ପହଞ୍ଚିଗଲେଣି ପାର୍ଲର, ତ ମୁଁ ଫଟାଫଟ ଯାଇକି ତାଙ୍କ ପାଖରେ ପହଞ୍ଚିଯିବି। ଆମେ ରେଡ଼ି ହେଇକି ଯିବୁ।
କେମିତି ଅଛ? ବଢିଆ ଅଛି।
ଉଫ୍, କି ଶାନ୍ତି! ବହୁତ ଭଲ ଲାଗୁଛି, ଯେମିତିକି ଆମର ପୁରୁଣା ଦିନର ସ୍ମୃତି। ଏବେ ପାର୍ଲର କାମ ଷ୍ଟାର୍ଟ ହେବ। ଏ ମେକଅପ୍ଠୁ ସବୁ ଜିନିଷ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ମୋ ସହିତ ରୁହନ୍ତୁ।
ଛାଡ଼ିଦେବି।
ଦିଦିଙ୍କର ଅଲରେଡ଼ି ହେୟାର କାମ ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖିକି ଯଦି ଆପଣମାନେ ଏନ୍ଜୟ କରୁଛନ୍ତି, ଆପଣମାନଙ୍କୁ ଭଲ ଲାଗୁଛି ମୋ ଭିଡ଼ିଓ, ଦେନ୍ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କି ଟିକେ ଫଲୋ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଟାକି ମୋର ସବୁ ଅପଡ଼େଟ୍ ଆପଣମାନଙ୍କ ପାଖରେ ଟାଇମଲି ପହଞ୍ଚିଯିବ। ଚାଲନ୍ତୁ, ମୁଁ ରେଡ଼ି ହେବା ସାଙ୍ଗରେ ମୋ ସହିତ ଆଉ ଜଣେ ବି ଅଛି, ଆପଣ ଦେଖିପାରୁଥିବେ ସୋନା। ତାକୁ ବି ମୋତେ ରେଡ଼ି କରିବାର ଅଛି। ସୋ ପାର୍ଲରରେ ଦିଦି କହୁଛନ୍ତି, ବାহ, ତୁମେ ତ ବହୁତ ବଢ଼ିଆ ମେକଅପ୍ ଦେଉଛ, ଆଉ ମୁଁ କ'ଣ ମେକଅପ୍ ଏଠି ଦେବି? ସୋ ମୁଁ ବି ମୋର ଗୋଟେ ଇନର୍ କ୍ୱାଲିଟି କହିଦେଉଛି, ମୋତେ ମେକଅପ୍ କରିବାକୁ ବହୁତ ଭଲ ଲାଗେ। ଏମିତିକି ମୁଁ ଘରେ ବି ଆମର କିଛି ଜଣଙ୍କୁ ଅଛନ୍ତି, ମୁଁ ରିସେପସନ୍ରେ ମେକଅପ୍ କରିଦେଇଛି। ହେୟାର ଷ୍ଟାଇଲ୍ ବି ମୋତେ ଟିକେ ଟିକେ ଆସେ। ସୋ ଏଇଥିରେ ବି ମୁଁ ଟିକେ। ସୋ ଏବେ ଦେଖନ୍ତୁ, ଦିଦିଙ୍କର ଚାଲିଛି। ସୋନାକୁ ଅଲମୋଷ୍ଟ ମୁଁ ରେଡ଼ି କରିଦେଇଛି। ଫାଇନାଲ୍ ଲୁକ୍ ଆପଣ ଲାଷ୍ଟକୁ ଦେଖିବେ। ଆଣ୍ଡ ଦିଦିଙ୍କର ଏବେ ଚାଲିଛି ବ୍ରାଇଡ଼ାଲ୍ ମେକଅପ୍ ଆଣ୍ଡ ତା ସହିତ ମୋର ବି ଚାଲିଛି। ଆପଣ ଆଗେ ଦିଦିଙ୍କର ଦେଖିଦିଅନ୍ତୁ ଲୁକ୍ଟା, ଦେନ୍ ମୋର ଆସିବ, ଦେନ୍ ଆମେ ସମସ୍ତେ ବାହାରିବୁ ରିସେପସନ୍। ଅଲରେଡ଼ି ଲେଟ୍ ହେଇଗଲାଣି, ଭାଇ ବି ଫୋନ୍ କଲେଣି ବାରମ୍ବାର। ସୋ ଆମେ ଦେଖିଲାକୁ ମେକଅପ୍ରେ ବିଜି। ସୋ ମୋର ବି ଏଇଠି ଚାଲିଛି, ଯେଉଁ କୁହନ୍ତିନି ପୁଟି ପୁଟି ଥୋପା ଚାଲିଛି ମୁହଁରେ। ସୋ ଲିଟରାଲି କହିବାକୁ ଗଲେ ତ ଏଇଟା ସମସ୍ତଙ୍କୁ କରିବାକୁ ପଡ଼େ ଲେଡ଼ିଜ୍ମାନଙ୍କୁ, କାରଣ ଟିକେ ଆମକୁ ସୁନ୍ଦର ଦେଖାଯିବାର ଅଛି। କାରଣ ଥୋଡ଼ି ନା ଜେଣ୍ଟସ୍ ହେଇଛୁ, ଏମିତି ହିଁ ମୁଣ୍ଡ କୁଣ୍ଡେଇକି ପଳେଇବୁ। ତ ଯେଉଁଠି ବି ଯିବୁ, ଅଲରେଡ଼ି ରେଡ଼ି ହେଇକି ଆମକୁ ଯିବାକୁ ଯାଇ ପଡ଼ିଥାଏ। ସୋ ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଶାଗୁନ ପାର୍ଲର, ଯେଉଁଟାକି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଥିଲି ବିଫୋର୍, ଯେତେବେଳେ ପାର୍ଲରକୁ ମୁଁ ଆସିଥିଲି, ଇନଷ୍ଟାଗ୍ରାମରୁ ସର୍ଚ୍ଚ କରି ଆପଣମାନଙ୍କୁ ମୁଁ କହିଥିଲି। ତ ଏଇଠି ବହୁତ ବଢ଼ିଆ ମୋତେ ଲାଗିଥିଲା ତାଙ୍କର ସର୍ଭିସ୍, ତାଙ୍କର ମେକଅପ୍ ଷ୍ଟାଇଲ୍, ଏଭ୍ରିଥିଙ୍ଗ। ସୋ ମୁଁ ଏଇଠି ଦିଦିଙ୍କ ପାଇଁ ବି ବ୍ରାଇଡ଼ାଲ୍ ବୁକ୍ ଏଇଠି ହିଁ କରିଥିଲି। ସୋ ଦିଦିଙ୍କର ମେକଅପ୍ ଅଲମୋଷ୍ଟ ସରି ଆସିଲାଣି, ମୋର I makeup ଚାଲିଛି, ଯେଉଁଟା ମୋର ସ୍ମୋକି ଆଇସ୍ କରିବାର ଥିଲା। And I am very excited, କାରଣ ମୋତେ ସ୍ମୋକି ଆଇସ୍ ବହୁତ ଭଲ ଲାଗେ। ଦିଦି କହିଲେ କି ଆଜି ତୁମର ସ୍ମୋକି ଆଇସ୍ କରିବା, because ତୁମେ ଆଜି ବ୍ଲାକ୍ କଲର୍ ପିନ୍ଧିଛ। ଆଣ୍ଡ ଦିଦିଙ୍କର ବି ସେ ବହୁତ ସୁନ୍ଦର କରିଦେଇଥିଲେ, ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମେକଅପ୍, ଦେନ୍ କମେଣ୍ଟ ନିହାତି କରିବେ କି ଦିଦି ମୋର କେମିତି ଦେଖାହେଉଛନ୍ତି। ଆଣ୍ଡ ଫାଇନାଲ୍ ଲୁକ୍ ଲାଷ୍ଟକୁ ଅଛି। ଆଣ୍ଡ ଭାଇ ବାରମ୍ବାର ଫୋନ୍ କଲେଣି, ଲେଟ୍ ହେଇଗଲାଣି। ଦେଖନ୍ତୁ, ଭାଇ ବି ଆସି ପାର୍ଲର ଭିତରେ ପହଞ୍ଚି ଯାଇଛନ୍ତି। ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ମୋ ଦିଦି ଦେଖାଯାଉଛନ୍ତି। ଭାଇ ଅଲରେଡ଼ି ରାଗିଗଲେଣି, କାହିଁକିନା ମଣ୍ଡପରେ ଅଲରେଡ଼ି ଲୋକ ଆସିବା ଷ୍ଟାର୍ଟ ହେଇଗଲେଣି ଆଣ୍ଡ ଦିଦି ଏପର୍ଯ୍ୟନ୍ତ ମେକଅପ୍ ନେଉଛନ୍ତି। ସୋ ସେ ଦୁଇ ଜଣ ଅଲରେଡ଼ି ଆଗରେ ଏବେ ବାହାରି ଯିବେ, ଦେନ୍ ପଛରେ ଆମେ ସୋନାର ମୋର ବାହାରିବୁ। ସୋ ଦିଦି ଚାଲିଲେ, ସୋ ଆମେ ବି ଯିବୁ।
ଫାଇନାଲି ମୁଁ ପୁରା ରେଡ଼ି। ସୋ ଆପଣ ମୋ ଲୁକ୍ ଦେଖିପାରୁଥିବେ ଆଣ୍ଡ ଆଉଟଫିଟ୍ ଅଲସୋ। ସୋ ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଣ୍ଡ ଏବେ ଆମେ ଯିବୁ, ଦିଦି ଅଲରେଡ଼ି ରେଡ଼ି ହେଇକି ପଳେଇଲେଣି, ସୋନାର ଯିବୁ ରିସେପସନ୍। ଭାଇ ଆସୁଛନ୍ତି ଆଣ୍ଡ ଫ୍ୟାମିଲି ଆସୁଛନ୍ତି, ଦେନ୍ ଆମେ ବାହାରିବୁ। ସୋ ମୁଁ ଆପଣଙ୍କୁ ରିସେପସନ୍ରେ ଦେଖେଇବି ମସ୍ତ।
ସୋନାକୁ ବି ଦେଖନ୍ତୁ, ସେ ବି ରେଡ଼ି ହେଇକି କେମିତି ବସିଛି ଦେଖୁଛୁ ହିରୋଇନ୍ ହେଇକି। ସୋନା ପୁରା ରେଡ଼ି ହେଇଛି, ଗେଟଅପ୍ ଦେଖିପାରୁଥିବେ।
ଦେଇଦେବି।
Credit goes to Miss Yajnaseni. Finally ଆମେ ପହଞ୍ଚି ଯାଇଛୁ ମଣ୍ଡପରେ, ନିୟର ତନବାଣୀ ରୋଡ, ସାଇ ଟେମ୍ପଲ।
ଅଲରେଡ଼ି ଫ୍ୟାମିଲି ଆମର ସମସ୍ତେ ଆସିଗଲେଣି। ସମସ୍ତେ ବସୁଛନ୍ତି। ମାଉସୀ, ଟିକେ ଅନେଇଦେଲ। ମାଉସୀ, ଆଉ ଗୋଟେ ମାଉସୀ ମୁଁ ଟିକେ ଦେଖେଇଦେଲ। ଏଇ ମୋ ମାଉସୀ ଅନଉଛି।
ମତେ ଟିକେ ଦେଖାଅ, ମତେ ଟିକେ। ଆଉ ଆମେ ଏଇଠି ସବୁ ବସି ପଡ଼ିଛୁ, ୱେଟ୍ କରୁଛୁ। ଦିଦି ଷ୍ଟେଜ୍ ଉପରେ ଅଛନ୍ତି, ସୋ ଆମେ ତାଙ୍କୁ ୱେଟ୍ କରୁଛୁ। ତାଙ୍କ ସାଙ୍ଗେ ଦେଖା ହେଇ ଫଟୋ ଉଠିଲା ପରେ ପୁଣି ଖାଇବା ପିଇବା ଅଛି।
ଆପଣ ଦେଖିପାରୁଥିବେ କେତେ ସୁନ୍ଦର।
ଆପଣ ଦେଖିକି ଜାଣିପାରୁଥିବେ ନା, ଦେଖନ୍ତୁ ଦିଦି କେତେ ଖୁସି ଅଛନ୍ତି, ତାଙ୍କ ମୁହଁର ଖିଲଖିଲି ହସ। ଏଇ ଟାଇମ୍ରେ ମେ ବି ସମସ୍ତଙ୍କୁ ହଁ ଏମିତି ଦେଖିବାକୁ ପଡ଼େ, କାହିଁକିନା ଲୋକ ଆସୁଛନ୍ତି, ସ୍ମାଇଲ୍ କରିବାକୁ ପଡ଼ିବ। ବଟ୍ ମୋ ଦିଦି ଭିତରୁ ହିଁ ଖୁସି ଅଛନ୍ତି, ବହୁତ ଖୁସି। ଏବେ ଆମେ ସବୁ ଷ୍ଟେଜ୍ ଉପରକୁ ଯାଉଛୁ। ମାଉସୀ, ମନୁ, ହଁ।
ଇଏ ଭାଉଜ, ଖାଇବା ପିଇବା କର।
ଏଠି ପୁରା ଆମର ହୋଲ୍ ଫ୍ୟାମିଲି। ସୋ ଫଟୋ ଉଠେଇକି ଆମେ ଆସିଲୁ ତଳକୁ। ଆମେମାନେ ନିଜେ ନିଜେ ସବୁ ସେଲ୍ଫି ଟିକେ ନେଉଛୁ। ଇଏ ହେଉଛନ୍ତି ମୋ ମାଉସୀ, ମନୁଆଙ୍କର ମା ହାଉଳି ମାଉସୀ, ଯେଉଁଟା ମୋ ଫେଭରେଟ୍ ମାଉସୀ, ସବୁଠୁ ସାନ ମାଉସୀ। ଆଉ ଭାଉଜଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ନେଇଛନ୍ତି। ଆପଣମାନେ ବି କମେଣ୍ଟ ବକ୍ସରେ କହିବେ ଭାଉଜ ମୋର କେମିତି ଦେଖାଯାଉଛନ୍ତି। ଆଣ୍ଡ ଲିଟରାଲି ମୁଁ କହିପାରିବିନି ଏବେ କେଉଁ ଗୀତ ବାଜୁଛି, ଏତେ ସୁନ୍ଦର ଗୀତ ବାଜୁଛି, ଯେଉଁଟାକି ଚାନ୍ଦ ଛୁପା बादल में। ସରି, କାହିଁକିନା ମୋ ଭଏସ୍ ଠିକ୍ ନାହିଁ, ଥଣ୍ଡା ଭଲ ହେଇନି। ଭଲ ହେଲା ପରେ ମୁଁ ଲିଟରାଲି ଗାଇକି ଆପଣଙ୍କୁ ନିହାତି ଶୁଣେଇବି। ସୋ ସେଇ ଟ୍ୟୁନିଂ ବାଜୁଛି। ସୋ ଏଇ ଯେଉଁ ଏନଭାରମେଣ୍ଟ, ଖୁସି ଖୁସି ହାପି ବାଲା ଏନଭାରମେଣ୍ଟରେ, ସୋ ଥଣ୍ଡା ଥଣ୍ଡା ଟିକେ ଲାଗୁଛି, ପାଗ ଥଣ୍ଡା ଅଛି ଆଣ୍ଡ ଏଇ ସଙ୍ଗ ସୋ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ଲାଗୁଥିଲା। ସୋ ଖାଇବା ଆରେଞ୍ଜମେଣ୍ଟସ୍ ବହୁତ ବଢ଼ିଆ ଥିଲା। ସବୁ ଟାଇପ୍ର ଖାଇବା, ଭେରାଇଟି ଖାଇବା ସବୁ କରାହେଇଥିଲା। ପ୍ରନ୍ଠୁ ଆରମ୍ଭ କରି, ଷ୍ଟାର୍ଟରରେ ପ୍ରନ୍ଠୁ ଆରମ୍ଭ କରିକି ଅଣ୍ଡା, ଚିକେନ୍ ନିହାତି ହେଇଥିବ, କାରଣ ସମସ୍ତଙ୍କୁ ସେଇ ଆଇଟମ୍ଟା ନିହାତି ପସନ୍ଦ। ଆଣ୍ଡ ଆମେ ଚାଲିଲୁ ଗୁପଚୁପ୍ ପାଖକୁ, କାହିଁକିନା ମୋର ଗୁପଚୁପ୍ ବହୁତ ଫେଭରେଟ୍ ଆଣ୍ଡ ଏଠି ବହୁତ ଟେଷ୍ଟି ହେଇଥିଲା। ଲିଟରାଲି ଗୁପଚୁପ୍ ବହୁତ ଟେଷ୍ଟି ହେଇଥିଲା। ମୁଁ ତ ସେପଟେ ଖାଇବାରେ ବ୍ୟସ୍ତ, ମନୁଆ ଯାହା ଟିକେ ଛୋଟ ଛୋଟ କ୍ଲିପ୍ ନେଇଯାଇଛି। ତ ମୋର ଭିଡ଼ିଓ ଚାଲିଛି, କାହିଁକିନା ଭିଡ଼ିଓରେ ଗୀତ ବାଜୁଛି, ମୁଁ ଗୀତ ତ ଶୁଣେଇ ପାରିବିନି, କପିରାଇଟ୍ ଲାଗିଯିବ। ସୋ ଫ୍ୟାମିଲି ବାଲା ସମସ୍ତେ ଏଠି ଠିଆ ହେଇଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ବଟ ଠିଆ ହେଇଛି, ମୋ ସାନ ଧୁଣ୍ଡୁ ଠିଆ ହେଇଛି, ବର୍ଷା ଠିଆ ହେଇଛି, ଭାଉଜ ଠିଆ ହେଇଛନ୍ତି ଆଣ୍ଡ ସେଠି ଭାଉଜଙ୍କର ମାଉସୀ ଠିଆ ହେଇଛନ୍ତି। ସମସ୍ତେ ମିଶିକି ଖାଉଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି, କାହିଁକିନା ବହୁତ ସୁନ୍ଦର ସୁନ୍ଦର ସବୁ ଫୁଡ଼୍ ହେଇଥିଲା, ଯେଉଁଟାକି ଆପଣମାନେ ଆସି ଖାଇଲେ ଆପଣମାନେ ଜାଣିପାରିବେ। ସୋ ସୁପ୍ ବି ବହୁତ ଟେଷ୍ଟି ହେଇଥିଲା। ଲିଟରାଲି ନନଭେଜ୍, ଭେଜ୍ ସବୁ ସୁପ୍ ହେଇଥିଲା। ଏଇ ଭିତରେ ଆସି ବର୍ଷା ମୋ ପାଟିରେ ଗୋଟେ ଗରମ ଗରମ ମସରୁମ୍ ପକୋଡ଼ା ପୁରେଇ ଦେଇଛି, ଯେଉଁଟାକି ମୁଁ କିଛି କହି ବି ପାରୁନି। ଆପଣମାନେ ଦେଖିପାରୁଥିବେ ମୋ ରିଆକ୍ସନ୍, କାହିଁକିନା ସେଇଟା ବହୁତ ଜୋରେ ଗରମ ହେଇଥିଲା, ଯେଉଁଟାକି ମୁଁ ଖାଇ ବି ପାରୁନି ଆଣ୍ଡ ସେ ଫୁଙ୍କା ମାରୁଛି ମୋ ପାଟି ଭିତରକୁ। ବହୁତ ଜୋରେ ଗରମ ହେଇଥିଲା ସତରେ। ସୋ ଖାଇସାରିକି ଏବେ ଆମେ ଯିବା। ଦେଖନ୍ତୁ, ମାମା ଗାଗାକୁ କେମିତି ଧରିଛନ୍ତି ଆଣ୍ଡ ଗାଗା କେତେ କ୍ୟୁଟଲି ଅନଉଛି, ଆପଣ ଦେଖୁଥିବେ ସୁଇଟ୍ଟା। ତାକୁ ବି ବହୁତ ଜୋରେ ନଜର ଲାଗୁଛି। ଲୋକଙ୍କ ଭିତରକୁ ଆସିଗଲା ବେଳକୁ ତା କଥା କୁହନ୍ତୁନି, ବହୁତ ନଜର ଲାଗୁଛି, କାହିଁକିନା ସେ ଏତେ କ୍ୟୁଟ୍ ହେଇଛି, ସମସ୍ତେ ଭଲ ପାଉଛନ୍ତି। ତ ସେଇ ଭିତରେ ବର୍ଷା ଆସି ମୋତେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଛି। "ଦିଦି, ତୁ ତ ଭିଡ଼ିଓ କରିବାରେ ବିଜି ଅଛୁ, ମୁଁ ତୋତେ ଟିକେ ପିଏଇ ଦେଉଛି।" ମୁଁ କହିଲି, ଓହୋ, ଶାନ୍ତି ଲାଗିଲା। ଆକ୍ଚୁଆଲି ମୁଁ ଓନ୍ଲି ଖାଲି ଟିକେ ଗୁପଚୁପ୍ ଖାଇଥିଲି ଆଣ୍ଡ ଟିକେ ପ୍ରନ୍ ଗୋଟେ ଖାଇକି ଜଷ୍ଟ ଗୋଟେ ଅଣ୍ଡା ଖାଇଥିଲି, କାହିଁକିନା ମୁଁ ଏତେ ଖାଇପାରୁନଥିଲି, କାହିଁକିନା ମୋତେ ଏତେ ଇଚ୍ଛା ବି ହେଉନଥିଲା, କାହିଁକିନା ମୋତେ ଫିଲ୍ ହେଉଥିଲା କି ମୁଁ ସମସ୍ତଙ୍କ ମ୍ୟାରେଜକୁ, ଫଙ୍କସନ୍କୁ ଯାଇକି ସେଇଠି ଖାଇବାକୁ ଏନ୍ଜୟ କରେ, ବଟ୍ ଏଇଟା ମୋ ନିଜ ଭଉଣୀର ଥିଲା, ଯାହାକୁ ମୁଁ ବିଦା କରିଦେଇଛି, ତାରି ରିସେପସନ୍ରେ ମୁଁ ଖାଇବାକୁ ଆସିଛି। ତ ମୁଁ ଏଇଠି ଯେତେବେଳେ ଭାବି ଦେଉଥିଲି, ମୋତେ ବହୁତ ସ୍ୟାଡ଼ ଲାଗୁଥିଲା। ଏଇଠି ଦେଖନ୍ତୁ, ଭାଇ ପ୍ଲେଟ୍ ନେଇକି ପଳେଇଲେ ଆଣ୍ଡ ଭାଉଜ ଯାଉଛନ୍ତି ଖାଇବାକୁ ପ୍ଲେଟ୍ ନେବାକୁ, ମୁଁ ବି ଯାଉଛି ଖାଇବାକୁ। ସୋ କ'ଣ କ'ଣ ହେଇଛି ଆଇଟମ୍ ଆମେ ଦେଖିବା। ତ ସେଇଟା ଥିଲା ଷ୍ଟାର୍ଟରର ଜାଗା ଆଣ୍ଡ ଏଇଟା ହେଉଛି ମେନ୍ କୋର୍ସର, ଯେଉଁଟାକି ଆମେ ଏଣ୍ଟ୍ରି କରିଥିଲୁ। ଆପଣ ଲିଟରାଲି ଦେଖିପାରୁଥିବେ କେତେ ସୁନ୍ଦର ଡେକୋରେସନ୍ ହେଇଛି, ସୋ ବ୍ୟୁଟିଫୁଲ୍ ନା? ୟେସ୍। ସୋ ମୁଁ ଭାବିଲି କି ମୁଁ ତ ମଟନ୍ ଖାଏନି, ମୁଁ ତ ଟିକେ ଚିକେନ୍ ଖାଏ। ସୋ ମୁଁ ଭାବିଲି ଟିକେ ଚିକେନ୍ କ'ଣ ଟିକେ ଖାଇ ନେବା। ସୋ ଆମେ ଚାଲିଲୁ, ମୋ ମାମାଙ୍କୁ ଧରିକି ଯାଉଥିଲି, ତୁ ମୋ ସହିତ ମାମା ଚାଲ, ତ ଆମେ ମିଶିକି ସମସ୍ତେ ଖାଇବା। ଆଣ୍ଡ ଫ୍ଲେଭରିୟସ୍ କ୍ୟାଟରିଂ ବାଇ ୱିଙ୍ଗସ୍, ଏଇ କ୍ୟାଟରିଂ ତରଫରୁ ସବୁ ରୋଷେଇ ହେଇଥିଲା ଆଣ୍ଡ ଖାଇବା ବହୁତ ଟେଷ୍ଟି, ଡିଲିସିୟସ୍ ଥିଲା। ଆପଣମାନଙ୍କୁ ଯଦି ଡିଟେଲ୍ସ ଦରକାର, ଦେନ୍ ମୋତେ କମେଣ୍ଟ ବକ୍ସରେ ଜଣେଇଲେ ମୁଁ ଡିଟେଲ୍ସ ସହ ଦେଇଦେବି। ଆଣ୍ଡ ଆପଣ ଦେଖିଦେଉଥିବେ କେତେ ଭେରାଇଟି ପକୱାନ ହେଇଛି। ସୋ ମଟନ୍ ହେଇଥିଲା, ଚିକେନ୍ ହେଇଥିଲା, ମାଛ ଘାଣ୍ଟ ହେଇଥିଲା,
ଯେଉଁଟାକି ମୋ ଫେଭରେଟ୍, ଆଣ୍ଡ ମୁଁ ସେଥିପାଇଁ ଚାଲିଲି ପ୍ଲେଟ୍ ଧରିକି ଖାଇବାକୁ। ଦେଖନ୍ତୁ, ଲମ୍ବା ଲାଇନ୍ ଆମେ ସମସ୍ତେ ଲଗେଇ ଦେଇଛୁ। କେମିତି ଭାଉଜ କେମିତି ଉଣ୍ଡୁଛନ୍ତି, ମାଉସୀଙ୍କ ପୁଅ ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି। ବାକି ଅଲଗା ଲୋକ ବି ବହୁତ ସାରା ଠିଆ ହେଇଛନ୍ତି, ଲାଇନ୍ ଲଗେଇଛନ୍ତି। ସୋ ଯିବା, ଚାଲନ୍ତୁ। ମୁଁ ଟିକେ ଅଳ୍ପ ଟିକେ, ଯେହେତୁ ନାଇଟ୍, ତ ଅଳ୍ପ ଟିକେ ରାଇସ୍ ନେଇଯାଇଥିଲି, କାହିଁକିନା ନନଭେଜ୍ ସାଙ୍ଗରେ ମୋତେ ରାଇସ୍ ଟିକେ ଖାଇବାକୁ ଭଲ ଲାଗେ। ସୋ ମୁଁ ରୁଟି ପ୍ରିଫର୍ ନ କରିକି ରାଇସ୍ ଟିକେ ନେଇଥିଲି, ବଟ୍ ନର୍ମାଲ୍ ଅଲଗା ଲୋକ ଖାଇପାରିବେ ରୁଟି, ବଟ୍ ମୁଁ ନେଇଥିଲି ରାଇସ୍। ସୋ ଟିକେ ଡାଲ ନେଇଥିଲି ଆଣ୍ଡ ଯାହା ବି ଭେଜ୍ ଉପରେ ହେଇଥିଲା, ଭେରାଇଟି ଆଇଟମ୍ ହେଇଥିଲା। ଆପଣ ମିକ୍ସ ଭେଜ୍ଠୁ ଆରମ୍ଭ କରି ପନିର, ମସରୁମ୍ ଆଣ୍ଡ ଏଭ୍ରିଥିଙ୍ଗ, ବଟ୍ ମୋତେ କିଛି ନେବାର ନଥିଲା। ମୁଁ ଦେଖିକି ଗୋଟେ ପରେ ଗୋଟେ କ୍ରସ୍ କରିକି ଚାଲିଥାଏ ଆଣ୍ଡ ଫାଇନାଲି ମୁଁ ଅଟକି ଯାଇଥିଲି ଫିସ୍ ମୁଣ୍ଡା ପ୍ରନ୍ ଘାଣ୍ଟ। କାହାକୁ କାହାକୁ ପସନ୍ଦ, ପ୍ଲିଜ୍ କମେଣ୍ଟ ମି। ମୋତେ ତ ବହୁତ ପସନ୍ଦ ଲାଗେ ଘାଣ୍ଟ। ମୁଁ ନର୍ମାଲି ବି ଘରେ କରିକି ବହୁତ ଖାଏ, ଖାସ କରି ମାମାଙ୍କ ହାତର ଘାଣ୍ଟ ମୋତେ ବହୁତ ଭଲ ଲାଗେ। ସୋ ଘାଣ୍ଟ ପରେ ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଚିକେନ୍ ପାଖରେ, ଯେଉଁଟାକି ମୋ ଫେଭରେଟ୍। ଚିକେନ୍ ବଟର୍ ମସଲାରୁ ମୁଁ ଆଣିଥିଲି ପିସ୍ଟେ, ବଟ୍ ମୋତେ ଇଚ୍ଛା ଥିଲା ଆଉ ଗୋଟେ ପିସ୍ ଆଣିବା ପାଇଁ। ଦେନ୍ ମୁଁ କହିଲି ଖାଇ ତ ସାରେ, ତାପରେ ଦେଖିବା ଆଉ ଆଣେ। ଏପଟେ ସବୁ ଭେଜ୍ ଆଇଟମ୍ ହେଇଥିଲା, ଯେଉଁମାନେ ନନଭେଜ୍ ନ ଖାଇବେ, ଆଣ୍ଡ ଟିକେ ମୁଁ ସାଲାଡ଼ ଆଣିଥିଲି। ବାସ୍, ମୋ ପ୍ଲେଟ୍ ତ ହେଇଗଲା ଖାଇବା। ଦେନ୍ ଖାଇକି ଦେଖିବା। ଓଭରଅଲ୍ ଖାଇବା ବହୁତ ଭଲ ହେଇଥିଲା।
ଆପଣ ଯଦି କ୍ୟାଟରିଂ ଡିଟେଲ୍ସ ଚାହୁଁଥିବେ, ତାହେଲେ ମୁଁ ଡିଟେଲ୍ସ ଦେଇପାରିବି। ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଦେବି। ସୋ ଏଇଠି ବସିକି ଆମେ ଏନ୍ଜୟ କରି ସମସ୍ତେ ଟିକେ ଖାଇଦେଲୁ। ଖାଇବା ପ୍ଲେଟ୍ରେ ଆପଣ ଦେଖିପାରୁଥିବେ, ଅଲରେଡ଼ି ମୁଁ କହିଛି, ଚିକେନ୍ ଘାଣ୍ଟ, salad, rice and dal and papad, ଏତିକି ଆଣିକି ମୁଁ ଖାଇଥିଲି। ମାମା ଆସିଥିଲେ, ଦେଖନ୍ତୁ, ମାମା ବି ଖାଇବେ ବୋଲି ପ୍ଲେଟ୍ରେ ଆଣିଥିଲେ। ମାମାଙ୍କର ଫେଭରେଟ୍ ହେଉଛି ମଟନ୍ ଆଣ୍ଡ ସିଏ ମଟନ୍ ଏନ୍ଜୟ କରୁଥିଲେ। ସୋ ପୁଣି ଥରେ ମୁଁ ଆସିଲି ବିଦାୟ ପାଇଁ, କାହିଁକିନା ଯିବା ସମୟ ଆସିଗଲାଣି, ଖାଇବା ପିଇବା ବି ସରିଗଲାଣି। ରହିବା ତ କେତେ ସମୟ ରହିବା? ଯାହାହେଲେ ତ ତା ଘର ନା, ଆମକୁ ତ ଆମ ଘରକୁ ଯିବାକୁ ପଡ଼ିବ। ସୋ ଷ୍ଟେଜ୍ରେ ଫଟୋ ଉଠୁ ଉଠୁ ଲୋକ ପଳେଇ ଆସିଲେ। ମୁଁ ପୁଣି ସାଇଡ଼୍କୁ ଟିକେ ପଳେଇଲି। ଯେତେବେଳେ ଟିକେ ଚାହୁଁଛି କି ମୁଁ ଦିଦି ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିଦେବି, but today is her reception day, so ମୁଁ ତ ଡିଷ୍ଟର୍ବ କରିପାରିବିନି। ସୋ ସାଇଡ଼୍ରେ ଠିଆ ହେଇକି ଟିକେ ଟିକେ ତାକୁ ଦେଖି ବି ଦେଉଛି, କାହିଁକିନା ଯେତେ ଦେଖିଲେ ବି ମୋତେ ଇଚ୍ଛା ହେଉଛି ଆଉ ଟିକେ ଦେଖିବା ପାଇଁ। ସେଇ ସମୟ ଭିତରେ ଦିଦି ଟିକେ ଇମୋସନାଲ୍ ହେଇଯାଇଛନ୍ତି ଆଣ୍ଡ ଭାଇକୁ ଧରିକି ସେ କାନ୍ଦିବା ଷ୍ଟାର୍ଟ କରିଦେଲାଣି। ମୁଁ ତାକୁ ସେଠି ଗାଳି କଲି, ତୁ କାନ୍ଦ ନା, ତୋତେ ଏବେ ଦେଖିଲେ ମାମାଙ୍କର ଷ୍ଟାର୍ଟ ହେଇଯିବ କାନ୍ଦିଆ। ତ ସିଏ ପୁଣି ନିଜକୁ କଣ୍ଟ୍ରୋଲ କରିକି ରହିଲେ। ସୋ ସମସ୍ତେ ଟିକେ ଇମୋସନାଲ୍ ହେଇଯାଇଛନ୍ତି, କାହିଁକିନା ଏଇ ଦିନ ସମସ୍ତଙ୍କ ପାଇଁକି ବହୁତ ଇମୋସନାଲ୍ ଡେ ଥାଏ, କାହିଁକିନା ଝିଅ ରିସେପସନ୍ରେ ଟିକେ ଦେଖା ହେଲା ପରେ, ତାପରେ ପୁଣି ମାମାଙ୍କ ସାଙ୍ଗରେ ଦେଖା ହେଲା ବେଳକୁ, ଫ୍ୟାମିଲି ସାଙ୍ଗରେ ଦେଖା ହେଲା ବେଳକୁ ଯାଇକି ଅଷ୍ଟମଙ୍ଗଳାରେ ଦେଖା ହୁଏ। ସୋ ସେଥିପାଇଁ କି ଏଇ ମୁହୂର୍ତ୍ତ ସବୁ ଝିଅଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଥାଏ। ଦେନ୍ ଗ୍ରାଜୁଆଲି ଧୀରେ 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 ସେ ତା ପରିବାରକୁ, ମତଲବ ନୂଆ ଯେଉଁ ଫ୍ୟାମିଲି ସହିତ ସେ ମିଶିକି ରହିଥାଏ, ତାକୁ ନିଜ ପରିବାର ଯେତେବେଳେ ସେ ମାନି ନିଏ, ତାପରେ ତାକୁ ଲାଗେ କି ନାଇଁ, ଏଇଟା ହିଁ ମୋର ସବୁ କିଛି। ଦେନ୍ ସେ ଖୁସି ଖୁସି ହାପିଲି ରୁହେ। ସୋ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିଛନ୍ତି ନା ନାହିଁ? ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣୁଥିବି ଆଣ୍ଡ ସବୁ ଜିନିଷ ସେୟାର କରିବି ଆପଣଙ୍କ ସାଙ୍ଗରେ, ଯଦି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ମାମାଙ୍କୁ ଦେଖନ୍ତୁ, ସିଏ ବି ଇମୋସନାଲ୍ ହେଇକି କାନ୍ଦିବାରେ ଲାଗିଲେ। ସୋ ମୁଁ ବୁଝାଉଛି କି ପ୍ଲିଜ୍ କାନ୍ଦନି, କାନ୍ଦିଲେ ବି ମୁଁ ବି ଷ୍ଟାର୍ଟ ହେଇଯିବି। ଆପଣମାନେ ଜାଣିଥିବେ ମୁଁ ତ କେତେ ଇମୋସନାଲ୍, ଫିର୍ ବି ନିଜକୁ ବହୁତ କଣ୍ଟ୍ରୋଲ୍ କରିଥିଲି। ଫାଇନାଲି ବିଦାୟ ଟାଇମ୍, ଯିବାକୁ ତ ପଡ଼ିବ। ଚାଲନ୍ତୁ, ମୁଁ ରହିଲି, ନେକ୍ସଟ ବ୍ଲଗ୍ରେ ଆମେ ଦେଖାହେବା। ଯଦି କିଛି ଭୁଲ ରହିଯାଇଥିବ, ସମସ୍ତେ କ୍ଷମା କରିଦେବେ। ରାଧେ ରାଧେ ଫ୍ରେଣ୍ଡସ୍, ମୁଁ ରହିଲି। Good night, bye bye, sweet dreams.